ଦର୍ଶକ ବନ୍ଧୁ, ଆପଣମାନେ ଡେଫିନେଟଲି ଜାଣିଥିବେ ହାୱାଡା ବ୍ରିଜ୍। ହାୱାଡା ବ୍ରିଜ୍ ମାନେ କେଉଁଠି ଅଛି ଆଉ ଇଏ ୟାକୁ କିଏ ବନେଇଥିଲେ, ୟାର ଡିଟେଲ୍ସ ଯାହା ବି ହଉ ଟିକେ ଟିକେ ଆପଣମାନେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବା ପାଇଁ ଚାହୁଁଛି। ଇଏ ଇଣ୍ଡିଆନ୍ କମ୍ପାନୀ ବନେଇଥିଲେ କି ଆମର ମାନେ ବାହାର ଫରେନ୍ କମ୍ପାନୀ ବନେଇଥିଲେ, ତାର ଡିଟେଲ୍ସ ମୁଁ କହିବି। ସିଏ ଗୋଟେ ଏମିତି ପୁଲ, ଆଜିକା ଡେଟ୍ରେ ବହୁତ ଜାଗାରେ ପୁଲ ହେଉଛି, କିନ୍ତୁ ପୁଲ ଭାଙ୍ଗି ଯିବାର ଦେଖିଥିବେ, ଭୁଷୁଡ଼ି ଯିବାର ଦେଖିଥିବେ, କିନ୍ତୁ ସେ ଏଇଭଳିଆ ଗୋଟିଏ ପୁଲ, ଯେଉଁ ପୁଲ କି ବହୁତ ଷ୍ଟ୍ରଙ୍ଗଲି ଚାଲିଛି ଆଉ ସେ ପୁଲର ବହୁତ ନାଁ ଅଛି। ଇଏ ପୁରା ବିଶ୍ୱ ବିଖ୍ୟାତ ଏଇ ପୁଲ, ମାନେ ଏଇ ବ୍ରିଜ୍ ପୁରା ଯେଉଁ ହାୱାଡା ବ୍ରିଜ୍ ଅଛି, ଏହା ପୁରା ବିଶ୍ୱ ବିଖ୍ୟାତ ଅଛି। ୟାକୁ କ'ଣ ଅଛି, ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଏଥିରୁ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ଡିଟେଲ୍ସ କଭର କରିବା ପାଇଁ ଯାଉଛି କି ସବୁ ଡିଟେଲ୍ସ ଆପଣ ଜାଣିପାରିବେ ହାୱାଡା ବ୍ରିଜ୍ ଆଉ ହାୱାଡା ପୁଲ ବିଷୟରେ, ୟାକୁ କିଏ ନିର୍ମାଣ କରିଥିଲେ ଆଉ ଇଏ କେତେ ବର୍ଷରେ କେଉଁ ମସିହାରେ ନିର୍ମାଣ ହେଇଥିଲା, କାହିଁକି ନିର୍ମାଣ ହେଇଥିଲା, ସବୁ ଡିଟେଲ୍ସ ମୁଁ କଭର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ନିର୍ମାଣ କରିଥିଲେ ବ୍ରିଟିଶ, ନାମ ବଦଳାଇ, ମୁଁ ଗୋଟେ ଆର୍ଟିକଲ ପଢ଼ିଲି, ସେଇଟା ଆପଣଙ୍କୁ କହୁଛି। ନିର୍ମାଣ କରିଥିଲେ ବ୍ରିଟିଶ, ନାମ ବଦଳାଇଲେ ଭାରତ ସରକାର। ଜାଣନ୍ତୁ ହାୱାଡା ବ୍ରିଜର ସମ୍ପୂର୍ଣ୍ଣ ଇତିହାସ। ଦର୍ଶକ ବନ୍ଧୁ, ଯେଉଁ ଏହାର ଡିଜାଇନିଂ ଏବଂ ସୌନ୍ଦର୍ଯ୍ୟ ପାଇଁ ଆପଣ ଦେଖିବେ ସାରା ବିଶ୍ୱରେ ଇଏ ବହୁତ ମାନେ ହାୱାଡା ବ୍ରିଜ୍ କହିଲେ ପ୍ରସିଦ୍ଧ ଅଛି। ଏହାର ମାନେ ହାୱାଡା ଯେଉଁ ବ୍ରିଜଟା ହେଇଛି, ଏଇଟା ଆମର ଯେଉଁ କଲିକତାର ହୁଗୁଳି ନଦୀ ଅଛି, ତ ହୁଗୁଳି ନଦୀ ଉପରେ ଏଇ ବ୍ରିଜକୁ ନିର୍ମିତ କରାଯାଇଥିଲା। ନଦୀ ଉପରେ ଆଜିକାଲି ବହୁତ ବଡ଼ ବଡ଼ ବ୍ରିଜ୍ ହେଉଛି, ବହୁତ ଟେକ୍ନୋଲୋଜି ୟୁଜ୍ ହେଉଛି, କିନ୍ତୁ ବେଶୀ ଦିନ ଯାକେ ରହିପାରୁନି, ତାର ଭାଙ୍ଗି ଯାଉଛି, ଇଏ ବି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଇଏ ଏଇଭଳିଆ ଗୋଟେ ନଦୀ, ମାନେ ଇଏ ୟାର ବିଶେଷତ୍ୱ ଆପଣମାନେ ସମସ୍ତେ ଜାଣିଥିବେ। ୟାର ମାନେ ସେତେ ସପୋର୍ଟିଂ, ମାନେ ଦୁଇପଟ ସାଇଡ଼୍ରେ ସପୋର୍ଟିଂ, ୟାର ଡିଜାଇନିଂ ଯେଉଁ ଟାଇପ୍ର ରହୁଛି, ଏଇଟା ବହୁତ ମାନେ ଫେମସ୍ ଜିନିଷଟା ଅଛି। କିନ୍ତୁ ଇଏ ଆପଣ ହାୱାଡା ବ୍ରିଜ୍ର ଇତିହାସ କେମିତି କ'ଣ ଜାଣିଛନ୍ତି, ମୁଁ ତ ଜାଣିନି, କିନ୍ତୁ ମୁଁ ଯାହା ଆର୍ଟିକଲରେ ପଢ଼ୁଛି ଆପଣଙ୍କୁ ଜଣାଉଛି। ଡିଟେଲ୍ସ କ'ଣ ଅଛି, ଯାହା ମୋର ନଲେଜ ଅଛି, ମୁଁ ଆପଣଙ୍କୁ ଜଣାଉଛି। ହାୱାଡା ବ୍ରିଜ୍ର ନିର୍ମାଣ ବ୍ରିଟିଶ ସରକାର 1936 ମସିହାରେ କରିଥିଲେ। ଦେଖନ୍ତୁ, 1936 ମସିହାରେ ବ୍ରିଜ୍ ନିର୍ମାଣ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହାୱାଡା ବ୍ରିଜ୍ ବହୁତ ଭଲରେ ଚାଲିଛି, ତାକୁ କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଅସୁବିଧା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଏବେ ଏବେ ବର୍ଷ 2 ବର୍ଷର କାମ ହେଇଥିବ, ସବୁ କନଷ୍ଟ୍ରକ୍ସନ୍ ଭାଙ୍ଗି ଯାଉଛି। ତ ୟା ବିଷୟରେ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଇଏ ଦେଖନ୍ତୁ, ଆପଣ ମନେ ରଖିବେ, ଇଏ ଗୋଟେ ଆପଣ ଜିକେ ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ। ହାୱାଡା ବ୍ରିଜ୍ କେବେ ନିର୍ମାଣ ହେଇଥିଲା? ଦେଖନ୍ତୁ, ଇଏ ଆପଣଙ୍କର ହାୱାଡା ବ୍ରିଜ୍ 1936 ମସିହାରେ ନିର୍ମାଣ ଆରମ୍ଭ କରାଯାଇଥିଲା, କିନ୍ତୁ ଏଇକୁ କେବଳ ମାନେ ଏ ଯେଉଁମାନେ କରାଯାଇଥିଲା, କିନ୍ତୁ ଏହାକୁ 1942 ମସିହାରେ ଶେଷ ହୋଇଥିଲା। ଏହାକୁ 1942 ମସିହାରେ ମଧ୍ୟ କାର୍ଯ୍ୟ ସେ ଶେଷ କରିଥିଲେ। 1936ରୁ ଷ୍ଟାର୍ଟ କରିକି 1942 ମସିହାରେ ସିଏ ଏହାକୁ କାମ ମାନେ ତାର କମ୍ପ୍ଲିଟଲି ତାକୁ ବନେଇଥିଲେ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସାଧାରଣ ଲୋକଙ୍କ ପାଇଁ ଖୋଲା ନଥିଲା। 3 ଫେବୃଆରୀ 1943ରେ ସେ ସାଧାରଣ ଲୋକଙ୍କ ପାଇଁ ହାୱାଡା ବ୍ରିଜ୍ ଖୋଲା ଯାଇଥିଲା। ଯେତେବେଳେ 42ରେ କାମ ସରିଥିଲା, ତାପରେ 1943 ମସିହା 3 ଫେବୃଆରୀରେ ତାକୁ ସବୁ ଲୋକମାନଙ୍କୁ ସେ ଉପରେ ଯିବା ଆସିବା ପାଇଁ ତାଙ୍କୁ ଆଲାଉ କରାଯାଇଥିଲା, ସବୁ ଜିନିଷ ଇଏ କରାଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହାୱାଡା ବ୍ରିଜ୍ ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ହାୱାଡା ବ୍ରିଜ୍ ସେତେବେଳେ, ଆଜିକାଲି କିଛି ଗୋଟେ ବ୍ରିଜ୍ ହେଲା କି କ'ଣ ହେଲା, ସବୁ ନେତା ମନ୍ତ୍ରୀ ଯାଇକି ଯେଉଁ ଉଦ୍ଘାଟିତ କରୁଛନ୍ତି, କିନ୍ତୁ ସେତେବେଳେ ଇଏରେ ହାୱାଡା ବ୍ରିଜ୍କୁ କେହି ଉଦ୍ଘାଟିତ କରିନଥିଲେ କି ସେମିତି କିଛି ଇଏ ହେଇନଥିଲା। ତ ଟାଟା ଷ୍ଟିଲ୍ ଏବଂ ବିବିଜେ କନଷ୍ଟ୍ରକସନ କମ୍ପାନୀକୁ ଶ୍ରେୟ। ହାୱାଡା ବ୍ରିଜ୍ ନିର୍ମାଣ ପାଇଁ 26,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଥିଲା। ସେଥିମଧ୍ୟରୁ 23,000 ଟନ୍ ଷ୍ଟିଲାଲ ଷ୍ଟିଲ୍, ମାନେ ଷ୍ଟିଲାଲ ଷ୍ଟିଲ୍ ଯୋଗାଇ ଦେଇଥିଲେ। ଏହାର ନିର୍ମାଣ ପାଇଁ ଶ୍ରେୟ ଟାଟା ଷ୍ଟିଲ୍ ଏବଂ ବିବିଜେ କନଷ୍ଟ୍ରକସନ ବୋଲି ଗୋଟେ କମ୍ପାନୀ ଅଛି, କନଷ୍ଟ୍ରକସନ କମ୍ପାନୀ ଲିମିଟେଡ୍, ଶ୍ରମିକମାନଙ୍କୁ ଦିଆଯିବ। ଏଇଟା ଯେଉଁ ବନେଇଥିଲେ, ୟାକୁ ଦୁଇଟା କମ୍ପାନୀ ବନେଇଥିଲେ। ଗୋଟେ ହେଉଛି ଟାଟା ଷ୍ଟିଲ୍, ଆଉ ଗୋଟେ ହେଉଛି ଆପଣଙ୍କର ବିବିଜେ କନଷ୍ଟ୍ରକସନ ବୋଲି ଗୋଟେ ବାହାର କମ୍ପାନୀ ଅଛି। ସେ କମ୍ପାନୀ ସହିତ ମିଶିକି, ସେ କମ୍ପାନୀ ଆଉ ତାଙ୍କର ୱାର୍କର ମାନେ ମିଶିକି ତାକୁ ବନେଇଥିଲେ। ଆଉ ଯଦି ହାୱାଡା ବ୍ରିଜର ନିର୍ମାଣ ସହଜ ନଥିଲା, ତଥାପି ସମସ୍ତେ ବାଧାବିଘ୍ନ ସତ୍ତ୍ୱେ ଟାଟା ଷ୍ଟିଲ୍ ଏବଂ ବିବିଜେ କନଷ୍ଟ୍ରକସନ କମ୍ପାନୀ ଲିମିଟେଡର କର୍ମଚାରୀମାନେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଦେଖନ୍ତୁ, ହାୱାଡା ବ୍ରିଜ୍ ଯେଉଁ ଟାଇପ୍ର ବନା ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ, ତାର ମଝିରେ ପିଲର ନାହିଁ, କିନ୍ତୁ ଦୁଇପଟ ସାଇଡ଼୍ରେ ରହିକି ତାକୁ ଏମିତି ଟେକ୍ନୋଲୋଜିରେ କରାହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇଭଳିଆ ବ୍ରିଜ୍ ଆଉ କେଉଁଠି ବନା ହେଇପାରୁନି। ମୁଁ ତ କାହିଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଏଇଭଳିଆ ବ୍ରିଜ୍ ଆଉ କେଉଁଠି ଅଛି। କିନ୍ତୁ ଏହାର ଡିଜାଇନିଂ ଆଉ ଏହାର ଯେଉଁ ଭଳିଆ ଡିଜାଇନରେ ହେଇଛି ଆଉ ଯେଉଁ ଟାଇପ୍ର ହେଇଛି, ଏଇଭଳିଆ ବ୍ରିଜ୍ ପୁରା ଅନ୍ୟତମ ବିଶ୍ୱବିଖ୍ୟାତ ଅଛି। ଆଉ ଯଦି ଆପଣ ଦେଖିବେ, ଏଇଟା ହେଉଛି ଆପଣଙ୍କର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଗୋଟେ କଥା, ସମଗ୍ର ହାୱାଡା ବ୍ରିଜ୍ ହୁଗୁଳି ନଦୀର ଉଭୟ କୂଳରେ ନିର୍ମିତ ଦୁଇଟି ମାନେ 280 ଫୁଟ ଉଚ୍ଚ ସ୍ତମ୍ଭ ଉପରେ ଅବସ୍ଥିତ। ଯେଉଁ ଆପଣ ଦେଖିବେ, ମଝିରେ ତାର କିଛି ମାନେ ପିଲର ନାହିଁ, କିନ୍ତୁ ଦୁଇ ପଟ କର୍ଣ୍ଣରରେ 280 ଫୁଟ ଉଚ୍ଚ ସ୍ତମ୍ଭ ବୋଲି ସ୍ତମ୍ଭ ଦୁଇଟା ଅଛି। ସେଇ ସ୍ତମ୍ଭ ତାଙ୍କୁ ପୁରା ଟାଣିକି ରଖୁଛନ୍ତି ସେ ବ୍ରିଜକୁ, ଯେଉଁଥିରେ କି ଆପଣ ଯେତେ ହେଭି ଯାନ ଗଲେ ମଧ୍ୟ ସେଠି କିଛି ଅସୁବିଧା ହେଉନି। ଦୁଇଟି ସ୍ତମ୍ଭ ମଧ୍ୟରେ ଦୂରତା ପ୍ରାୟ 1500 ଫୁଟ। ଦୁଇଟା ସ୍ତମ୍ଭ ମଧ୍ୟରେ ଯେଉଁ ଦୂରତା ଅଛି, ସେଟା ହେଉଛି 1500 ଫୁଟର ରହିଛି। ତ ଡିସେମ୍ବର 1942ରେ କିଛି ଦୂରରେ ଏକ ବୋମା ପଡ଼ିଥିଲା। କିନ୍ତୁ ଆପଣ ଜାଣନ୍ତି କି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡିସେମ୍ବର 42ରେ ହାୱଡ଼ା ବ୍ରିଜ ଠାରୁ ଅଳ୍ପ ଦୂରରେ ଏକ ବୋମା ଖସି ପଡ଼ିଥିଲା, କିନ୍ତୁ ସୌଭାଗ୍ୟବଶତଃ ସେଇ ସେତୁଟି ନଷ୍ଟ ହୋଇନଥିଲା। ଏଠି ଗୋଟେ ବୋମା ହେଇ ପଡ଼ିଥିଲା, କିନ୍ତୁ ସେ ସେତୁ ନଷ୍ଟ ହୋଇନି, ଯେଉଁଟା 1942ରେ ଯେଉଁ ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଥିଲା, ସେଇ ଟାଇପ୍ର ଯେଉଁ ଥିଲା ଏ ଜିନିଷଟା। କିନ୍ତୁ ମାନେ ସୌଭାଗ୍ୟବଶତଃ ଏ ବ୍ରିଜ୍ ମାନେ ନଷ୍ଟ ହୋଇନି। ପ୍ରକାଶ ଯୋଗ୍ୟ ଯେ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁର ପରେ 1965 ମସିହାରେ ଭାରତ ସରକାର ହାୱଡ଼ା ବ୍ରିଜକୁ ରବୀନ୍ଦ୍ର ସେତୁ ନାମରେ ନାମିତ ମଧ୍ୟ କରିଥିଲେ। ଏ ହାୱଡ଼ା ବ୍ରିଜକୁ ରବୀନ୍ଦ୍ର ସେତୁ ନାମରେ ମଧ୍ୟ ସେ ନାମିତ କରିଥିଲେ। ଆଜି ହାୱାଡା ବ୍ରିଜ୍ ଦୁନିଆର ସବୁଠାରୁ ପ୍ରସିଦ୍ଧ ସେତୁ ମଧ୍ୟରେ ଗଣାଯାଏ। ଦେଖନ୍ତୁ, ହାୱାଡା ବ୍ରିଜ୍ ଆଜି ଦୁନିଆର ସବୁଠୁ ମାନେ ବଡ଼ ବୋଲି ଆପଣ ସମସ୍ତେ ଜାଣିଥିବେ, ଆପଣ ଜାଣି ବି ଥିବେ। ମୁଁ କିଛି ନୂଆ ଜିନିଷ କହୁନି, କିନ୍ତୁ କିଛି ତଥ୍ୟ ଯେଉଁଟା ଅଛି ଆପଣଙ୍କୁ ଜଣାଇବା ପାଇଁ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଏ ବ୍ରିଜ୍ର ନିର୍ମାଣକୁ ଯଦି ହେବାର ଆଜିକୁ ପ୍ରାୟ 80 ବର୍ଷ ହେଇଗଲାଣି। 80 ବର୍ଷ ହେଇଗଲାଣି, ତଥାପି ବ୍ରିଜ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ କି କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଅଲଗା ବ୍ରିଜ୍ ଯେତେ ସବୁ ହେଉଛି, 2 ବର୍ଷ 4 ବର୍ଷରେ ଭାଙ୍ଗି ଯାଉଛି। ମୋର କହିବାର କଥା ହେଉଛି, ସେତେବେଳେ ଯେଉଁ ସବୁ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ୟୁଜ୍ ହେଉଥିଲା, ଏବେ ସେଇ ଜିନିଷ ୟୁଜ୍ ହେଇପାରୁନାହିଁ କି, ଯେଉଁଥିରେ କି ଯେତିକି ସବୁ ନୂଆ ନୂଆ ଜିନିଷ ବନା ହେଉଛି, ସବୁ ଭାଙ୍ଗି ଯାଉଛି, ନହେଲେ ବନ୍ଦ ହେଇଯାଉଛି କି କିଛି ଅଧାରୁ ଭୁଷୁଡ଼ି ପଡ଼ୁଛି, ଏସବୁ ଜିନିଷ ହେଉଛି। ଆଉ ଏଇଭଳିଆ କିଛି ବ୍ରିଜ୍ ସେତେବେଳେ ବନା ହେଇଥିଲା, ଯେଉଁ ବ୍ରିଜ୍ ପାଇଁ କି ହାୱଡ଼ା ବ୍ରିଜ୍ ବିଶ୍ୱବିଖ୍ୟାତ ହେଇଥିଲା, ଆମ ଇଣ୍ଡିଆର ନାଁ ରଖୁଥିଲା, କୋଲକାତାର ଇଏ କରୁଥିଲା। ତ ସେଇ ପରିପ୍ରେକ୍ଷୀରେ ଆଉ ଏଇଭଳିଆ ବ୍ରିଜ୍ କେଉଁଠି ଅଛି, ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କୁ ଡେଫିନେଟଲି ତା ବିଷୟରେ ମଧ୍ୟ ଜଣାଇବା ପାଇଁ ଟ୍ରାଏ କରିବି। କିନ୍ତୁ ଏଇ ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ମାନେ ଏଇ ଯେଉଁ ହାୱଡ଼ା ବ୍ରିଜ୍ର ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ପୁରା ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନଙ୍କୁ କ୍ଲିୟର କରିବି, ଇଏ 1936 ମସିହାରେ ବନା ହେଇଥିଲା, ମାନେ କାର୍ଯ୍ୟ ଷ୍ଟାର୍ଟ କରାହେଇଥିଲା, 1942ରେ ଶେଷ ହେଇଥିଲା, କିନ୍ତୁ 1943ରେ 8ରେ ଲୋକମାନେ ଯାତାୟାତ କରିଥିଲେ। ଏହାକୁ ନାଁ ମଧ୍ୟ ଚେଞ୍ଜ ହେଇଥିଲା ରବୀନ୍ଦ୍ର ସେତୁ ନାଁରେ, କିନ୍ତୁ ଏହାର ହାୱଡ଼ା ନାଁରେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ହୁଗୁଳି ନଦୀରେ ଅବସ୍ଥିତ ଅଛି। ତ ଆଶା କରୁଛି ଫ୍ରେଣ୍ଡ, ଏଠି ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। କି ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିପାରିବେ, ଆମ ସୋସିଆଲ ମିଡ଼ିଆ ସହିତ ଆମ ସହିତ କନେକ୍ଟ ହେଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।